ନୟାଗଡ଼ ଯଦୁପୁରର ପରୀ ହତ୍ୟା ମାମଲା ବର୍ତ୍ତମାନ ପହଞ୍ଚି ସୁପ୍ରିମକୋର୍ଟରେ। ପରୀର ମା ସୌଦାମିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିବେଦନ କରିଛନ୍ତି, ସିବିଆଇ ତଦନ୍ତ ହେଲେ ପରୀ ପରିବାରକୁ ବା ତା ଅଭିଭାବକଙ୍କୁ ନ୍ୟାୟ ମିଳିପାରିବ। କଥା ହେଉଛି, ଏସ୍ଆଇଟି ତଦନ୍ତ ଉପରେ ଯେତେବେଳେ ତାଙ୍କର ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ସେତେବେଳେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଅପରପଟେ ଆମେ ଦେଖିବା, ଗତକାଲି ଯେଭଳି ଭାବରେ ବ୍ରେନ୍ ମ୍ୟାପିଂକୁ ସିଧାସଳଖ ନାବାଳକ ଅଭିଯୁକ୍ତ ମନା କଲା ଏବଂ ମାର୍ଚ୍ଚ 25ରେ ଯେଉଁ ପରବର୍ତ୍ତୀ ଶୁଣାଣିକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି, ତା ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି ଟିମ୍। ତମାମ ପ୍ରସଙ୍ଗ ନେଇ ଆମେ ଚର୍ଚ୍ଚା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଇଏ ସୁପ୍ରିମକୋର୍ଟରେ ଏଇ ମାମଲା ପହଞ୍ଚୁ, ସିଧାସଳଖ ସିବିଆଇ ତଦନ୍ତ ଦାବି କରୁଛନ୍ତି ପରୀଙ୍କ ମା, ଏସ୍ଆଇଟି ତଦନ୍ତ ଉପରେ ତାଙ୍କର ଭରସା ପାଉନି। ଏଠି ଆଇନର ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସୁପ୍ରିମକୋର୍ଟ ହେଉଛନ୍ତି କମ୍ପିଟେଣ୍ଟ କୋର୍ଟ, ଯିଏକି ଚାହିଁଲେ ସିବିଆଇକୁ ଡାଇରେକ୍ସନ୍ ଦେଇପାରିବେ ଯେ ପରୀ ମାମଲାର ତଦନ୍ତ ଗ୍ରହଣ କରିବା ପାଇଁ। କିନ୍ତୁ ପରୀଙ୍କ ମା ଯେଉଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଯେଉଁ ସୁପ୍ରିମକୋର୍ଟକୁ ଦେଇଛନ୍ତି, ସେ କ'ଣ ଗ୍ରାଉଣ୍ଡ ନେଇଛନ୍ତି ଆମେ ଜାଣିନୁ। କିନ୍ତୁ ବା ସେ କାହିଁକି ଏସ୍ଆଇଟିକୁ ବିଶ୍ୱାସ କରିପାରୁନାହାନ୍ତି, ଏସବୁର ଗୋଟେ ପ୍ରଶ୍ନ ଅଛି। ଏବଂ ଇଏ ସବୁ ଗୋଟେ ଶୁଣାଣି ହେବ ଏବଂ ଯଦି ସୁପ୍ରିମକୋର୍ଟ ହୃଦବୋଧ କରିବେ ଯେ ତଦନ୍ତ ଠିକ୍ ଭାବରେ ଚାଲୁନି, ତାହେଲେ ହୁଏତ ସେ ସିବିଆଇକୁ ହସ୍ତାନ୍ତର କରିବେ। ଏବଂ ଯଦି ସିବିଆଇକୁ ହସ୍ତାନ୍ତର କରାଯାଏ, ତାହେଲେ ଏସ୍ଆଇଟି ସମସ୍ତ ନଥିପତ୍ର ସିବିଆଇକୁ ଦେବେ ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବ। ଏବଂ ସେହିପରି ଭାବରେ ପ୍ରତିପକ୍ଷ ମଧ୍ୟ କ'ଣ ରଖିବେ ପକ୍ଷ ଯେ କାହିଁକି ସିବିଆଇକୁ ଦିଆଯିବ, ଏସ୍ଆଇଟି କ'ଣ ଠିକ୍ ଭାବେ ତଦନ୍ତ କରୁନି କି ଏବଂ ତଦନ୍ତରେ କ'ଣ ତ୍ରୁଟି ରହୁଛି କି। ଏବଂ ବିଶେଷ କଥା ହେଲା ଯେ ଆମେ ଦେଖିବା ଯେ ବର୍ତ୍ତମାନ ଫୋର୍ଥ ଷ୍ଟାଟସ୍ ରିପୋର୍ଟକୁ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ମାନ୍ୟବର ହାଇକୋର୍ଟ ଓଡ଼ିଶା ଏବଂ ସେଦିନ ମଧ୍ୟ ୟା ଭିତରେ ତିନୋଟି ଷ୍ଟାଟସ୍ ରିପୋର୍ଟ ଗଲାଣି। ଏବଂ ଯାହା ଖବରକାଗଜରୁ ଆମେ ସୂଚନା ପାଇଥିଲୁ ଯେ ତଦନ୍ତ ପ୍ରକ୍ରିୟାରେ ମାନ୍ୟବର ଅଦାଲତ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏସବୁ ସ୍ଥଳରେ କେତେ ଯୁକ୍ତିଯୁକ୍ତ ହେବ ବା କେତେ ସଙ୍ଗତ ହେବ ତାଙ୍କ ଦରଖାସ୍ତଟି, ବିଶେଷ କରି ଭାବେ ଆମେ ଦେଖିବା ଯେ ଯେତେବେଳେ ଆମର କୁହାଯାଉଛି ଯେ ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ସିବିଆଇର ଜନ୍ମ ନେଇଥିଲା ଏବଂ ସେଥିରେ ସିବିଆଇ କୁହାଯାଇଥିଲା ଯେ ସିବିଆଇ କେବଳ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ଯେଉଁଠି କୌଣସି ପ୍ରକାର ଦୁର୍ନୀତି ହେଲା ଏବଂ ସେ ଅର୍ଥ କେନ୍ଦ୍ର ସରକାର ହେଇଥିବ, ତାହେଲେ ସାଧାରଣତଃ ସେଇ କେସ୍ ଗୁଡ଼ିକରେ ସିବିଆଇ ତଦନ୍ତ କରିଥାଏ। କିନ୍ତୁ ସେହିପରି ଭାବେ କୁହାଯାଇଛି ଯେ ଯଦି ମାନ୍ୟବର ହାଇକୋର୍ଟ ଓଡ଼ିଶା, ଯେକୌଣସି ଷ୍ଟେଟ୍ ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଏବଂ ରାଜ୍ୟ ସରକାର ଯଦି ଅଦାଲତକୁ ଅନୁରୋଧ କରିବେ, ତାହେଲେ ସେହିପରି ତାହେଲେ ସେଇ କେସ୍ରେ ହିଁ କେବଳ ସିବିଆଇକୁ ତଦନ୍ତ ହେଇପାରେ। କିନ୍ତୁ କଥାଟା ହେଉଛି ଯେ ସିବିଆଇଙ୍କର ଯେଉଁ ତଦନ୍ତ ପାଇଁ ଯେଉଁ ଯୁକ୍ତି ବା ଯେଉଁ ବଳିଷ୍ଠ ଗ୍ରାଉଣ୍ଡର ଯଦି ଆବଶ୍ୟକ ଥିବ, ନିହାତି ଭାବେ ସୁପ୍ରିମକୋର୍ଟ କରିବେ। ଯଦି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ରଖିପାରିବେନି, କାହିଁକି ଟ୍ରାନ୍ସଫର କରାଯିବ, କ'ଣ ପାଇଁ ଟ୍ରାନ୍ସଫର କରାଯିବ, କ'ଣ ତ୍ରୁଟି ରହୁଛି।
ଟିକେ କହିଦେଉଛି, ସୌଦାମିନୀଙ୍କର ଯେଉଁ ଅଭିଯୋଗ ରହିଛି, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସିଥିଲା, ବାବୁଲି ନାୟକଙ୍କ କଥା ସାମ୍ନାକୁ ଆସିଥିଲା। ଦୀର୍ଘ 4 ମାସ ପରେ ଯେତେବେଳେ ବିଧାନସଭା ଚାଲୁଥିବା ସମୟରେ ଆତ୍ମାହୁତି ଉଦ୍ୟମ ଦେଲେ ତାଙ୍କର ପରୀର ଅଭିଭାବକ ବାପା ମା, ତାପରେ ପୋଲିସ ଗୁରୁତ୍ୱର ସହକାରେ ନେଇଥିଲା ବା ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ କରିଥିଲେ, ଯାହା ବି କିଛି ହେଇଥିଲା। କିନ୍ତୁ ଯେଉଁ ଅଭିଯୁକ୍ତଙ୍କ ନାଁ ସେମାନେ ନେଉଥିଲେ, ଯାହାକୁ ଅଭିଯୁକ୍ତ ବୋଲି ସେମାନେ ଭାବୁଥିଲେ ପରୀର ବାପା ମା, ସେ ମନ୍ତ୍ରୀଙ୍କ କଥା କୁହନ୍ତୁ, ବାବୁଲ ନାୟକଙ୍କ କଥା କୁହନ୍ତୁ, ଏମାନଙ୍କୁ କିନ୍ତୁ ତଦନ୍ତରେ ଗୋଟିଏ ବି ପ୍ରଶ୍ନ ପଚାରିଲାନି ଏସ୍ଆଇଟି ଟିମ୍। କିନ୍ତୁ ଯାହା ଉପରେ ତାଙ୍କର ସନ୍ଦେହ ନଥିଲା ତାଙ୍କୁ ଗିରଫ କରାଗଲା, ସାବାଳକ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳକ ସେ ପ୍ରମାଣିତ ହେଲେ, ଠିକ୍ ଅଛି। କିନ୍ତୁ ପରୀଙ୍କ ମାଆଙ୍କର କହିବା କଥା, ଯାହାଙ୍କ ନାଁରେ ଆମେ ଆଲିଗେସନ୍ ଆଣୁଥିଲୁ, ଯାହାଙ୍କୁ ଅଭିଯୁକ୍ତ ବୋଲି ଆମେ ସନ୍ଦେହ କରୁଥିଲୁ, ତାଙ୍କୁ କାହିଁକି ପଦୁଟିଏ ପଚରାଗଲା ନାହିଁ? ହୁଏତ ଏଠି କେଉଁଠି ନା କେଉଁଠି ମାମଲାଟିକୁ ଗୋଟେ ଭିନ୍ନ ଦିଗ ଦେବାକୁ, ମୋଡ଼ ଦେବାକୁ ଏସ୍ଆଇଟି ଟିମ୍ ଉଦ୍ୟମ କରୁଛି। ଏ ସନ୍ଦେହ ନେଇ ସେ ସୁପ୍ରିମକୋର୍ଟରେ ପହଞ୍ଚନ୍ତି। ଏସ୍ଆଇଟି ଉପରେ ତାଙ୍କର ଆସ୍ଥା ପାଉନି, ଭରସା ପାଉନି, ସିବିଆଇ ତଦନ୍ତ ଦାବି କରିଛନ୍ତି। ମାମଲାକୁ ସୁପ୍ରିମକୋର୍ଟ ଗ୍ରହଣ କରିବେ କି ନାହିଁ, ଏ ସମ୍ଭାବନା ଦିଗରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ତ ସେ କଥା କହୁଥିଲି ଯେ ଆପଣ ଯେଉଁ କହୁଛନ୍ତି ଅରୁଣ ସାହୁଙ୍କ ନାଁ ଆସିଥିଲା, ମୋର ଯେତିକି ନଲେଜ ଅଛି ବା ଯେଉଁ ଦଳମାନେ ପ୍ରତିବାଦ କରୁଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ସେଇ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଗୋଟେ ବିତର୍କ ଚାଲିଥିଲା ଯେ ଅରୁଣ ସାହୁଙ୍କ ନାଁ ଯେତେବେଳେ ଏତଲାରେ ଅଛି କି ନାହିଁ, ସେଠି ଆସିଥିଲା ଯେ ନାଇଁ, ଅରୁଣ ସାହୁଙ୍କ ନାଁ ଏତଲାରେ ନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁ ଆସିଲା। ତେଣୁ ଜଣଙ୍କ ନାଁ ଆସୁଛି ଏବଂ ପୋଲିସ ତାଙ୍କୁ ଗିରଫ କରୁନି, ଇଏ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ରହୁଛି। ହୁଏତ ଜଣେ XYZ ବା ରାମ ସାମ ଦାମଙ୍କ ନାଁ ଦେଲା, କିନ୍ତୁ ପୋଲିସ ଯଦି ଆପାତତଃ ପ୍ରମାଣ ସେଠି ପାଇଲା ନାହିଁ, ତାହେଲେ ସେ କାହିଁ ତାଙ୍କୁ ଗିରଫ କରିବ? କିନ୍ତୁ ଯଦି ସେଇ କଥା ସୁପ୍ରିମକୋର୍ଟରେ ପରୀଙ୍କର ମା ପାଇଁ ଲଢ଼ୁଥିବା ଓକିଲ ଯଦି ସ୍ପଷ୍ଟ ଭାବେ କହିଥାନ୍ତେ ଯେ ଆଙ୍କର ସମ୍ପୃକ୍ତିର ଅଛି ଏବଂ ସମ୍ପୃକ୍ତି କ'ଣ ଅଛି ତାକୁ ଯଦି ତାକୁ ସେମାନେ କହିପାରିବେ ଏବଂ ଅଦାଲତକୁ କନଭିନ୍ସ କରିପାରିବେ, ତାହେଲେ ନିଶ୍ଚିତ ଭାବେ ଏ କେସ୍ SITରୁ ଅଣାଯାଇ CBIକୁ ଦିଆଯିବ। କିନ୍ତୁ ମୁଁ ସେଥିପାଇଁ ବଡ଼ ବଡ଼ କଥା ହେଲା ତଥ୍ୟ ରଖିବା ଦରକାର ଯେ କେବଳ ଆପଣଙ୍କର ସୁପ୍ରିମକୋର୍ଟ ଯେତେବେଳେ ଯାଉଛନ୍ତି, ମାମଲାଟି ପୁରା ଡକୁମେଣ୍ଟ ଉପରେ ବେସ୍ କରିକି ହେବ ଯେ କାହିଁକି ତାଙ୍କର ନାଁ କୁହାଗଲା, ଯଦି ସେ ତାଙ୍କ
ଅରୁଣ ସାହୁଙ୍କ ନାଁ ନଥିଲା, ଅରୁଣ ସାହୁ ଘଣ୍ଟ ଘୋଡ଼ଉଥିଲେ, ବାବୁଲି ନାୟକଙ୍କୁ ହାତ ବାରିସି କରିଥିଲେ, ଏଭଳି କିଛି ଅଭିଯୋଗ ଶୁଣିବାକୁ ମିଳିଥିଲା। କିନ୍ତୁ ସିଧାସଳଖ ଯେ ଅରୁଣ ସାହୁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଏକଥା କେବେ କହିନାହାନ୍ତି ପରୀଙ୍କ ବାପା ମା।
ହଁ, ଠିକ୍ ଅଛି। ଯଦି ପରୀଙ୍କ ବାପା ମାଆଙ୍କର କଥା ଥିଲା ଯେ ସେ ଘଣ୍ଟ ଘୋଡ଼ଉଛନ୍ତି, ତାହେଲେ ହୁଏତ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଯିଏ ବର୍ତ୍ତମାନ ତଦନ୍ତ କରୁଛି SIT, ସିଆକୁ ହୁଏତ କହିପାରନ୍ତି ଯେ ଆପଣ ଆରି ଉପରେ କାହିଁକି ଇନଭେଷ୍ଟିଗେସନ୍ ଆଗେଇ ନାହାନ୍ତି, କାହିଁକି ତାଙ୍କୁ ତଦନ୍ତ ପରିସରକୁ ଆଣିନାହାନ୍ତି ବା ତାଙ୍କୁ କାହିଁକି ଜେରା କରିନାହାନ୍ତି ବା ତାଙ୍କର ସମ୍ପୃକ୍ତି କେତେ ଅଛି ନା ନାହିଁ ତାଙ୍କଠୁ କାହିଁକି ଯିବାକୁ ଚେଷ୍ଟା, ଏଇ କଥା ଆସିପାରେ। କିନ୍ତୁ ଯେ ଜଣେ ଲୋକଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ତାଙ୍କ ନାଁରେ ସେଇ କଥା ମଧ୍ୟ ମୁଁ ପଚାରିଥିଲି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ଯେ ଯେଉଁ ସେତେବେଳେ ଆମର ମୁଁ ଯେ ଜଣେ କଂଗ୍ରେସର MP ଥିଲେ ଏବଂ ଆଉ ଜଣେ ସ୍ଥାନୀୟ ବିଜେପି ନେତ୍ରୀ ଥିଲେ, ଯେ ଆପଣଙ୍କର ସିଏ କ'ଣ କରିଛନ୍ତି, ସେ ହୁଏତ ତାଙ୍କ ଅଭିଯୋଗଟା ଏଇ ପର୍ଯ୍ୟନ୍ତ ଅଛି। ମୁଁ ନିରପେକ୍ଷ ଭାବରେ କହୁଛି, ମୁଁ କୌଣସି ଦଳ ସହିତ ସମ୍ପୃକ୍ତ ନୁହଁ, କିନ୍ତୁ ମୁଁ ଏହା କହୁଛି ଯେ ଜଣେ ଗୋଟିଏ ଅଭିଯୁକ୍ତକୁ ବା ଆସାମୀକୁ ସିଏ କିଛି ତାଙ୍କୁ ଆଶ୍ରୟ ଦେଉଛନ୍ତି ବା ତାଙ୍କୁ ହେଲ୍ପ କରୁଛନ୍ତି, ତେଣୁ ତା ପାଇଁ ଯେଉଁ ଦଣ୍ଡର ବ୍ୟବସ୍ଥା ଅଛି ଆମର ଇଣ୍ଡିଆନ୍ ପେନାଲ କୋର୍ଟରେ, ସିଏ ଗୋଟିଏ ଯେଉଁ ତା ଦେହରେ ଦଣ୍ଡର ଯେଉଁ ବ୍ୟବସ୍ଥା ଅଛି, ସେଠି ଜଣକୁ ପୁଲିସ ଚାହିଁଲେ ମଧ୍ୟ ଗିରଫ କରି ଜାମିନରେ ଛାଡ଼ିପାରିବ। ସେତିକ ହୁଏତ କରୁନି SIT, ସେଇଟା ଗୋଟେ କ୍ଷୋଭ ରହୁଛି। କିନ୍ତୁ ମୁଁ ଭାବୁଛି ଏଇ ଛୋଟିଆ ଛୋଟିଆ ପ୍ରସଙ୍ଗକୁ ନେଇକି ଯେ CBIକୁ ହସ୍ତାନ୍ତର କରିଦେବେ ସୁପ୍ରିମକୋର୍ଟ, ମୋତେ ଲାଗୁଛି ଯେ ଏ ଗ୍ରାଉଣ୍ଡ ଏତେ ଯଥେଷ୍ଟ ବଳିଷ୍ଠ ହେବନି। କାହିଁକିନା ଆପଣ ଦେଖିବେ ଅତୀତ ଦିନମାନଙ୍କରେ ମଧ୍ୟ ବହୁତ କେସ୍ର ଦାବି ହେଇଛି, ଯେମିତିକି ଆମେ କହିପାରିବା ଭୁବନେଶ୍ୱରରେ ଯେଉଁ ମାନବପ୍ରେମୀ କଥା, ତାଙ୍କ ମଧ୍ୟ ସୁପ୍ରିମକୋର୍ଟ କ'ଣ ହାଇକୋର୍ଟରେ ମଧ୍ୟ ସେ ପ୍ରସଙ୍ଗ ଆସିପାରୁନି। ତେଣୁ ଲୋକଙ୍କର ଯେଉଁ ଗୋଟେ କ୍ରେଜ୍ ରହୁଛି ଯେ CBIକୁ ଅନୁସନ୍ଧାନ ପାଇଁ କରିବାକୁ ଦିଆଯାଉ, ମୁଁ ଭାବୁଛି ଯେ ଯେଉଁଠି ସେମିତି ଭାବେ ଯେମିତି ଲକୁ ଆବ୍ୟୁଜ୍ କରାଯାଉଛି ବା ତଦନ୍ତକାରୀ ଦଳ ନିରପେକ୍ଷ ଭାବେ କାମ କରୁନି ବା ତଦନ୍ତକାରୀ ଦଳ ଉପରେ ଚାପ ସୃଷ୍ଟି କରାଯାଉଛି ବା ତଦନ୍ତକାରୀ ଦଳର ଏ ଯେଉଁ ତଦନ୍ତ କରୁଛି ତା ଦେହରେ ନିଷ୍ଠାପରତା ରହୁନି, ତେଣୁ ଏସବୁକୁ ଯଦି ଆମେ ଆଣିପାରିବା ତାହେଲେ ଆମେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଏହାକୁ ତଦନ୍ତ ହସ୍ତାନ୍ତର କରିବା ପାଇଁ CBI କହିପାରିବେ। କିନ୍ତୁ ସେଥିପାଇଁ ଯେଉଁ କହୁଛି, ମୁଁ ପୁନର୍ବାର ଏ କଥା କହୁଛି ଯେ ବଳିଷ୍ଠ ପ୍ରମାଣ ଦରକାର। ସାମାନ୍ୟ କିଛି ତ୍ରୁଟି ପାଇଁ କେତେବେଳେ ମଧ୍ୟ CBIକୁ ହସ୍ତାନ୍ତର କରାଯାଏନି ବା ସାମାନ୍ୟତମ ତ୍ରୁଟି ପାଇଁ ମଧ୍ୟ କେଉଁଠୁ CBI ବା ହେଉ ବା କୌଣସି ଇନଭେଷ୍ଟିଗେସନ୍ ଏଜେନ୍ସି ହେଉ, ସେ ଲୋକାଲ ପୋଲିସ ଟୁ SIT ହେଉ, local police to crime branch ହେଉ, ଏପରି ହେଇନି। କିନ୍ତୁ ସେଥିପାଇଁ ଗୋଟେ ବଳିଷ୍ଠ ଯୁକ୍ତି ଥିବା ଦରକାର ଏବଂ abuse the process of law ହେବା ଦରକାର ଏବଂ ଯଦି ଇମ୍ପାର୍ସିଆଲ ଯଦି ହେଉନାହିଁ ଇନଭେଷ୍ଟିଗେସନ୍, ତାହେଲେ ତ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ତଦନ୍ତ ଭାର ଯେଉଁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି ତଦନ୍ତ କରୁଛନ୍ତି ତାଙ୍କଠୁ ଆଣି CBI ଦିଆଯିବ। କିନ୍ତୁ
ବଳିଷ୍ଠ ପ୍ରମାଣ ନହେଲେ ସୁପ୍ରିମକୋର୍ଟ ଏ କେସ୍କୁ ଗ୍ରହଣ କରି ନପାରନ୍ତି, ଏ ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବ୍ରେନ୍ ମ୍ୟାପିଂକୁ ମନା କଲା ନାବାଳକ ଅଭିଯୁକ୍ତ, ନାର୍କୋ ଟେଷ୍ଟକୁ ମଧ୍ୟ ମନା କଲା, ବାରମ୍ବାର ଏଭଳି ଦାବି କରିବା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ, ୟା ପଛରେ କ'ଣ ଆପଣ କାରଣ ଦେଖୁଛନ୍ତି SITର? ଯେ ନାର୍କୋ ଟେଷ୍ଟ ହେଉ, ବ୍ରେନ୍ ମ୍ୟାପିଂ ହେଉ, SIT ପ୍ରକୃତରେ କ'ଣ ଜାଣିବାକୁ ଚାହୁଁଛି ବୋଲି ଆପଣ ଅନୁଭବ କରୁଛନ୍ତି?
SIT ତ ପ୍ରଥମରୁ ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ପବ୍ଲିକକୁ ଯେ ଏଇ କେସ୍ରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି। କେମିତି ଗୋଟେ ଏତେ ବଡ଼ କନକ୍ଲୁଜନକୁ ପଳେଇ ଆସିଲେ 3-4 ଦିନ ଭିତରେ ମୁଁ ଜାଣିପାରୁନି। ଏବଂ ମୁଁ ତ ବିରୋଧ କରେ ଯେ କାହିଁକି ପ୍ରେସ୍ କନଫରେନ୍ସ କରାଯାଏ, ଗୋଟେ ତଦନ୍ତକୁ ଜମା ବି ସାର୍ବଜନୀନ କରିବା ଉଚିତ ନୁହଁ।
କିନ୍ତୁ ମୁଁ ଦେଖୁଛି ଯେ ବର୍ତ୍ତମାନ ଆର ଗୋଟେ ବ୍ୟାପକତା ହେଉଛି। ତେଣୁ ମୁଁ ଭାବୁଛି ଆ ଉପରେ ମଧ୍ୟ ଗୋଟେ ଆରୋପ ଲାଗିବା ଦରକାର ଯେ ଯେତେବେଳେ ତଦନ୍ତ ହେଉଛି, ତଦନ୍ତ ଖବରଟିକୁ ମିଡ଼ିଆ ଆଗରେ କୁହାଯାଉ। ତଦନ୍ତରେ ଆମେ ଏକ୍ସକୁ ଗିରଫ କଲୁ, ୱାଇକି ଗିରଫ କଲୁ, ବେଶ ସେତିକ। କାହିଁକି ଗିରଫ କଲୁ, କ'ଣ ପାଇଁ ଗିରଫ କଲୁ, କ'ଣ ତଥ୍ୟ ଥିଲା, ସେଗୁଡ଼ିକ କହିବା ଉଚିତ ନୁହଁ। ଦ୍ୱିତୀୟତଃ ହେଲା ଯେ ଯେଉଁ ଯେତେବେଳେ କୌଣସି I witness ନାହାନ୍ତି, ତେଣୁ ବର୍ତ୍ତମାନ ସେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସଙ୍କ ଉପରେ କହୁଛନ୍ତି ଏବଂ ନିଜେ ମଧ୍ୟ ବୋତ୍ରା କହୁଛନ୍ତି ଯେ ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ ଯାଉଛୁ। ସେ ବି ଗୋଟେ ନୂଆ ଶବ୍ଦ। ଏଭିଡେନ୍ସ ତ ଏଭିଡେନ୍ସ, ଫେରେ ସାଇଣ୍ଟିଫିକ୍ କ'ଣ, ଫେରେ ତା ଦେହରେ ଆଉ କ'ଣ? ତେଣୁ ସେ ତ ଛାଡ଼ ଜାଣି ଆଉ ସେ ସାଇଣ୍ଟିଫିକ୍ ଏଭିଡେନ୍ସରେ ସେ ଜାଣିଛନ୍ତି ଏଇ ଏଇଗୁଡ଼ିକ କରିବା ଦରକାର ଏବଂ ସେ ମଧ୍ୟ ଜାଣିଥାଇ ପାରନ୍ତି ବୋଲି ମୋର ଆଶା ଯେ ଏସବୁ ଟେଷ୍ଟ ପାଇଁ ଯଦି ଅଭିଯୁକ୍ତର ସହମତି ରହିବ ନାହିଁ, ତାହେଲେ ଅଭିଯୁକ୍ତର ସେସବୁ ଟେଷ୍ଟ ହେଇପାରିବନି। ଏକଥା ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି। ଏକଥା ଆମ ସମ୍ବିଧାନର ଧାରା 20 ଉପଧାରା 3ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କୌଣସି ଅଭିଯୁକ୍ତକୁ ତା ନିଜ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବାଧ୍ୟ କରାଯାଇ ପାରିବନି। ତେଣୁ ଏସବୁ ଯେତେବେଳେ ଆଇନର ବ୍ୟବସ୍ଥା ଅଛି ଏବଂ ସୁପ୍ରିମକୋର୍ଟର ବ୍ୟବସ୍ଥା ଅଛି, ସମ୍ବିଧାନର ବ୍ୟବସ୍ଥା ଅଛି, ତେଣୁ ଏଗୁଡ଼ିକ ତ ନିଶ୍ଚିତ ଭାବେ ତା ସେ ଅଭିଯୁକ୍ତର ସପକ୍ଷରେ ହିଁ ଯିବ। ତେଣୁ ଅଭିଯୁକ୍ତ ମଧ୍ୟ ମୁଁ ଭାବୁଛି ଯଥାର୍ଥ ଭାବରେ ଏଇଗୁଡ଼ିକ ଯେଉଁ ଟେଷ୍ଟ ପାଇଁ ସେ ମନା କରୁଛି। କିନ୍ତୁ ଇଏ ତ ଗୋଟିଏ ଅଭିଯୁକ୍ତର ପାଇଁ ସୁଯୋଗ ଅଛି, ଅଭିଯୁକ୍ତ ସେଗୁଡ଼ିକ ତାର ଫାଇଦା ନେଲା। କିନ୍ତୁ କ'ଣ ପାଇଁ ଗୋଟେ ନାବାଳକ ବୋଲି ତାକୁ କୁହାଗଲା, ଯେତେବେଳେ ସେ ଜଣେ ପାଠ ପଢ଼ିଛନ୍ତି, କଲେଜରେ ମଧ୍ୟ ପାଠ ପଢ଼ିଛନ୍ତି, ତେଣୁ ତାଙ୍କର ଯେଉଁ ଥିଲା ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖକୁ କାହିଁକି ଗ୍ରହଣ କଲେନି? ଏବଂ ଇଏ ଗୋଟେ ଲାଗୁଛି ସେଇଠି ମୋତେ ଗୋଟେ ବେଳେ ଲାଗେ ଯେ ଏଇଟା ଟିକେ ନିରପେକ୍ଷତା ରହୁନି ସେ ଗୋଟିଏ ଗ୍ରାଉଣ୍ଡରୁ ଯେ କାହିଁକି ଗୋଟେ ପିଲାଟି ମାନେ ଯେଉଁଠି ଆପଣଙ୍କର କୌଣସି ବୟସ ଅନୁମାନ କରିହୁଏନି, ଜନ୍ମ ତାରିଖ ନଥାଏ ବା ସ୍କୁଲ ଜନ୍ମ ନଥାଏ ବା ତାଙ୍କର କୌଣସି ଡାକ୍ତରଖାନାରେ ଜନ୍ମ ନେଇନଥାନ୍ତି ବା ତାଙ୍କର ଡେଟ୍ ଅଫ୍ ବାର୍ଥ ପଞ୍ଜୀକରଣ ହେଇନପାରିନଥାଏ, ଯେ ସାଧାରଣତଃ ଯେଉଁଠିକି ଅଶିକ୍ଷିତ ବା ଯେଉଁମାନେ ପାଠଶାଠ ପଢ଼ିନଥାନ୍ତି ବା ଯେଉଁମାନେ ବା ଗୋଟେ ରହିଥାନ୍ତି ରିମୋଟ୍ ଏରିଆରେ, ସେମାନେ ଏତେ ଜାଣିପାରିନଥାନ୍ତି। କିନ୍ତୁ ଇଏ ଯେତେବେଳେ 10th pass କଲେ ବା ମେଟ୍ରିକ୍ ପାସ୍ କରିଥିବେ ବା ମେଟ୍ରିକ୍ ଇକ୍ୱିଭାଲେଣ୍ଟ ଯାହା ଗୋଟେ ଏକ୍ଜାମିନେସନ୍ ଦେଇଥିବେ, ତ ସେତେବେଳେ ତ ନିଶ୍ଚିତ ଭାବେ ସେ ତାଙ୍କ ଜନ୍ମ ତାରିଖ ଦେଇଥିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ କୌଣସି 10th ହେଉ, 12th ହେଉ, ଏଇ ପରୀକ୍ଷା ଗୁଡ଼ିକ ଦେଲାବେଳକୁ ଗୋଟେ ଫର୍ମ ଫିଲ୍ଅପ୍ର ବ୍ୟବସ୍ଥା ଥାଏ ଏବଂ ସେଇ ଫର୍ମକୁ ଆଧାର କରିକି ହିଁ ପିଲାଟି ଯେତେବେଳେ ପାସ୍ କରେ, ସେଇ ସାର୍ଟିଫିକେଟ୍ରେ ତାର ସେଇ ନାଁ ରହେ, ସେଇ ବାପାଙ୍କ ନାଁ ରହେ, ସେ ଜନ୍ମ ତାରିଖ ରୁହେ। ତେଣୁ ଏତେ ସବୁ ଆକଟ୍ୟ ବା ଡିସବିଲିଭ୍ ନ କଲା ପରି ଡକ୍ୟୁମେଣ୍ଟ ଥାଇ ଯଦି ତାକୁ ଆପଣ ନାବାଳକ କରିବାକୁ ଚାହିଁବେ, that two ପୁଣି ଗୋଟେ ଓସିଫିକେସନ୍ ଟେଷ୍ଟ ଯେଉଁଥିରେ କି ସ୍ପଷ୍ଟ ତାରିଖ ଆସିପାରିବନି, ସାବାଳକ ହଉ ବା ନାବାଳକ ହଉ, ଯାହାର ମଧ୍ୟ ଆପଣଙ୍କର ଯଦି ଓସିଫିକେସନ୍ ଟେଷ୍ଟ କରିବେ, ସେଥିରେ ଜନ୍ମ ତାରିଖଟା ଜମା ଆସିବନି। ସେଥିରେ ଆସିବ ଯେ ତାର ବୟସ 16ରୁ 18 ବା 18ରୁ 20 ବା 14ରୁ 16। ଏପରି ଗୋଟିଏ ଯେଉଁ କଲେ ସେଇଠି ଲାଗୁଛି ଯେ ହୁଏତ ସେଇଟା ତାଙ୍କର ଗୋଟେ ଆମେ କହିପାରିବା ସେ ଜାଣିପାରିଲେନି କିମ୍ବା ଆକୁ ନାବାଳକ କରିବା ପାଇଁ ଚାପ ସୃଷ୍ଟି ହେଲା ବା ଅନ୍ୟ କୌଣସି କାରଣ ଥାଇପାରେ। ଏଇ ଗୋଟିଏ ଏଟାକୁ ତ ସ୍ପଷ୍ଟ ଭାବରେ ଜଣେ ଆଇନଜୀବୀ ହିସାବରେ, ଦୀର୍ଘଦିନ ଆଇନଜୀବୀ ହିସାବରେ ମୁଁ କହିବି, ଇଏ ଗୋଟେ ନିଶ୍ଚିତ ଭାବେ ନିରପେକ୍ଷ ନୁହଁ।
ଯିଏ ନାବାଳକ ଅଭିଯୁକ୍ତ ତରଫରୁ ଯେଉଁ ଓକିଲ କେସ୍ ଲଢ଼ୁଥିଲେ, ଯେତେବେଳେ SIT ସାବାଳକ ବୋଲି କହିଥିଲା, ତାକୁ ସେ ମେଟ୍ରିକ୍ ପ୍ରମାଣପତ୍ର ଆଧାରରେ ନାବାଳକ ବୋଲି ଦର୍ଶାଇଲେ। ବର୍ତ୍ତମାନ ନାବାଳକ ହିସାବରେ ତ ତାଙ୍କୁ ନିଆଯାଉଛି, ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ବୋର୍ଡ଼ରେ ବିଚାର ଚାଲିଛି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବଳିଷ୍ଠ ପ୍ରମାଣ ଉପସ୍ଥାପନ କରିପାରୁଛନ୍ତି ନା ନାହିଁ, ଯାହା ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ଭାବୁଥିଲେ ବା ସନ୍ଦେହ କରୁଥିଲେ ପରୀର ବାପା ମା, ଯଦି ସେଇଭଳି ଭାବରେ ବଳିଷ୍ଠ ପ୍ରମାଣ ସୁପ୍ରିମକୋର୍ଟରେ ନ ଦେଇପାରନ୍ତି, ତାହେଲେ ସୁପ୍ରିମକୋର୍ଟ ହୁଏତ ଏ କେସ୍କୁ ଗ୍ରହଣ ନ କରିପାରନ୍ତି। ଏ କଥା ହିଁ ଆପଣଙ୍କର କହିବା କଥା।
କେବଳ ଯେଉଁ ଗ୍ରାଉଣ୍ଡକୁ ନେଇକି ସେ CBIକୁ ତଦନ୍ତ କରାଯାଉଛି, ସେଇ ଗ୍ରାଉଣ୍ଡକୁ ଯଦି ସାଟିସ୍ଫାଏ କରିପାରିବେ ପରୀଙ୍କର ଓକିଲ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଦେବେ। ସୁପ୍ରିମକୋର୍ଟ ଶୁଣନ୍ତୁ, ଆପଣଙ୍କର abuse the process of law ଯଦି ଏଇଟା ହୁଏ, ତାହେଲେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଏଇ ଯଦି ଗୋଟେ ଯଦି ଆପଣ ଆଇନଗତ ଭାବରେ ଯାହା କରିବା କଥା ତାକୁ ଯଦି ଆଇନଗତ ଭାବରେ କରାଯାଉନାହିଁ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଏ ତଦନ୍ତ ଭାର SITଠୁ ଆଣି CBIକୁ ଦେବା ପାଇଁ ନିଶ୍ଚୟ କହିବେ। କିନ୍ତୁ କଥା ହେଉଛି, ୟାକୁ ପାଇଁ ଯଦି ଆପଣ ଦେଖେଇ ପାରିବେନି ଯେ ତଦନ୍ତକାରୀ ଦଳ ନିରପେକ୍ଷ ଭାବରେ କାମ କରୁନାହାନ୍ତି, ତଦନ୍ତକାରୀ ଦଳ ନିଷ୍ଠାପର ଭାବେ କାମ କରୁନାହାନ୍ତି, ତଦନ୍ତକାରୀ ଦଳ ଜଣଙ୍କର ହାତ ବାରିଶ ହେଇ କାମ କରୁଛନ୍ତି, ବା ତଦନ୍ତକାରୀ ଦଳ ଜାଣିଶୁଣି କିଛି ପ୍ରମାଣକୁ ନେଉନାହାନ୍ତି ଏବଂ କିଛି ପ୍ରମାଣ ନଥିବା କଥାକୁ ପ୍ରମାଣ ବୋଲି ସ୍ପଷ୍ଟ କରୁଛନ୍ତି। ଏସବୁ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବେ ପରୀଙ୍କ ମା କରିଥିବା ଯେଉଁ ଦରଖାସ୍ତଟି ନିଶ୍ଚିତ ଭାବେ ମଞ୍ଜୁର ହେବ।
ନିଶ୍ଚିତ ବଳିଷ୍ଠ ପ୍ରମାଣପତ୍ର, ପ୍ରମାଣ ଏବଂ ଡକୁମେଣ୍ଟସନ୍ ଯଦି ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ସୁପ୍ରିମକୋର୍ଟଙ୍କ ନିକଟରେ, ତାହେଲେ ସୁପ୍ରିମକୋର୍ଟ ଏ କେସ୍କୁ ଗ୍ରହଣ କରିପାରନ୍ତି। ଆଗକୁ ଏ ମାମଲା କେଉଁ ଦିଗକୁ ଗତି କରୁଛି, ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ସାର୍, thank you ଆପଣଙ୍କୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।